ପଟା କେତେ ପଟା ଗୋଟି ଗୋଟି କହିଦେବୁ। ଆମର କଳି କରିବାକୁ ଦରକାର ନାହିଁ। ଆମେ ଆମର ଠିକଣାଟା କହିଦେଇକି ତାପରେ ପାର କରିଦେବା।
ଆମେ କେତେ ପ୍ରଶ୍ନ ଦେଇଛୁ, କିଛି ଉତ୍ତର ମିଳିନି।
ଆରେ ନ ଦିଅନ୍ତୁ।
ଉତ୍ତର ଦେବାର ନାହିଁ କି ସିଏ ଉତ୍ତର ଦେବାର ନାହିଁ।
ନା ଶୁଣ ଶୁଣ ରାଧା ମାଇଲ, ଏ ଶୁଣ ମୋର ବଚନ, ସାଧୁ ପୁରାଣରେ ଲିଖିଛି ଏ କବି ଧନନ୍ଦନ। ନାବର ଭାବ ଯାକ ସବୁ ଲେଖା ଅଛି ଲୋ, ପଢ଼ିଲେ ଜାଣିବୁ ତୁ କି ଭାବ ରହିଛି ଲୋ। ନ ଜାଣି ଦେଖାଉଛୁ କେତେ ତୁହି ଫେସନ, ବୟସ ବଢ଼ିଲା କି ତୋର ନବ ଯୌବନ। ନାହିଁ ହିତାହିତ ଜ୍ଞାନ ଲୋ, ହେଲା ତ ବୁଦ୍ଧି ଶୂନ୍ୟ। ଶୁଣ ଶୁଣ ରାଧା ମାଇଲୋ। ଆରେ ଶୁଣୁ ଶୁଣୁ, ନାବଟି ଗଢ଼ିଥିଲେ ବ୍ରହ୍ମା ବିଷ୍ଣୁ ହର, ତିନୋଟି ପଟାରେ ସେ ହୋଇଛି ତିଆର। ଗୋଟିଏ ପଟା ଭଲ ଦୁଇ ଗୋଟି ଫଟା ଲୋ, ସେ ଫଟାରେ ଲାଗିଛି ଭାବର ଅଠା ଲୋ। ଚାରୁଥିଲେ ଚୈତନ୍ୟ ଲୋ, ହେଲା ତ ବୁଦ୍ଧି ଶୂନ୍ୟ। ଶୁଣ ଶୁଣ ରାଧା ମାଇଲୋ। ଏ ଧନ, ଆରେ ତିନୋଟି ପଟା, ଗୋଟିଏ ଫଟୋ, ଦୁଇଟି ଫଟା, ସେ ଫଟାରେ ଲାଗିଛି ଭାବରସ ଅଠା। କାହିଁକି ଜାଣିଛ? ଆରେ ଭାବ ଯୋଉଠି ନାହିଁ ଏଠି କିଛି ନାହିଁ, ଭାବରେ ସମସ୍ତେ ବନ୍ଧା।
ଅବଧା ଭକ୍ତି ବଜାର, ପଟାକୁ ଜଣା ନାହିଁ।
ଏ ଧନ, କାହିଁକି ଜାଣିଛ ନା? ଦିଗ ହେଲା 10, ହେଲା 10, ଏକ ଗୋଟିଆ ହୁଲା ଦୁଇ ଗୋଟି କାତଲ। ନ ଜାଣି ପଚାରୁଛୁ ଦେଖାଇ ଫେସନ, ବୟସ ବଢ଼ିଲା କି ତୋର ନବ ଯୌବନ। ନାବର ଭାବ ଯାକ ସବୁ ଦେବୀ କହିଲ, ଘାଟର ମୂଲ୍ୟ ଦିଅ ଯିବି ମୁଁ ବାହୁଡ଼ିଲ। ହରିରସ ଗାୟନ ଧ୍ୟାନ ହେଲା ତ ବୁଦ୍ଧି ଶୂନ୍ୟ। ଶୁଣ ଶୁଣ ରାଧା ମାଇଲୋ। ଏ ମାଇ, ହେଲା ପୂରଣ ତିନୋଟି ପଟା, ଦୁଇ ଗୋଟି ଆହୁଲା, ଗୋଟିଏ କାଟ, ବୁଝିପାରୁଛ? ନାବ ବିନା
ହ୍ୟାଲୋ ହ୍ୟାଲୋ
ସୁନ୍ଦର। ଆଜି ନାବଟା ଟିକେ କିପରି ଭାବ ହେଲା ନା ନାବ ମଙ୍ଗେ ଠିଆ ହୋଇଣ ଘାଟି ଆସେ ନିଜେ କୁଟିଆ, କୂଳରୁ ଛଡ଼ାଇ ଦେଲେ। ନାବ ଧୀରେ ଧୀରେ ଗତି କରିବାରେ ସେ ଯମୁନା ଭିତରେ ରାଧାଙ୍କର ଭୟ ହେଲା ଏଣେ ମାୟାଧର ମାୟା କରିଲେ ବିଚାର।
କରୁ ହୋଇଲେ ଚାରି ନାବ ହୋଇବ ଭାରି।
କରୁ ହୋଇଲେ ଚାରି ନାବ ହୋଇବ ଭାରି।
ଆଉ କର ଆଉ ଡେରି,
କରଲୋ ଆଉ ଡେରି।
ବାଟ ବାଟ ଯିବ ସରି ଆସଲ। ଏ ଧନ, ଆଜି ହାଟ ବାଟ ସବୁ ସରିଯିବ, ଗୋପୀମାନେ ଆସିକି ନାବରେ ବସିବା।
ସଜେଇ ବଉଳକୁ। ବାହୁରେ ଅଛି ରେ ମୟୂର ଚୂଳ।
ଆଚ୍ଛା ସଖୀ, ନାବ କଣ ଭାରି ହେଇଯାଉଛି? ଯେତେ ଗହଣା ଅଛି ସୁନ୍ଦରୀ ଆଜି ଜଳରେ ଫୋପାଡ଼, ତାପରେ ମୋର ନାବ ଚଳିବ ଏଠାରୁ। ନହେଲେ ସୁନ୍ଦରୀ ଆଜି ଚଳିବ, ନାବ ମୋର ଚଳିବ ନାହିଁ।
ଯମୁନା ଗର୍ଜନ ଶୁଣି ଲାଗେ ମତେ ଡର। ଭୟ କରନା ସୁନ୍ଦରୀ, ମୁଁ ତୁମର ସେହି ଗୋଲୋକ ବିହାରୀ ବିଷ୍ଣୁ, ଦେଖା ଦିଅ।
ତାହେଲେ ଏଇଠି କଣ କହୁଛନ୍ତି କୃଷ୍ଣ ଜାଣିଛ?
କଣ କହିଲେ?
ତାପରେ ଏଇଠି କଣ କହିଲେ ଜାଣିଛ?
କଣ କହିଲେ?
ରାଧାର ବିକଳ ଶୁଣି କେଉଟ ହଇଲେ ପଶିଆ ପାଣି ଲୋ।
ଆରେ ସୁନ୍ଦରୀ, ତୁମ ରୂପ ଦେଖି ମୁଁ ଆଜି ଧୀବର ବେଶ ନାବିକ ବେଶ ହୋଇଛି। ଆରେ ନାବିକ ବେଶ କୃଷ୍ଣ ବେଶ ତୋ ଲାଗି କେବଳ ଧୀବର ବେଶଟା ଧରିଛି। ସୁନ୍ଦରୀ, ଏ କଣ ଜାଣୁ ମୋର ସୁନା ଗହଣା କଣ ହବ? ଆରେ ତମର ଦୀପଦାନ ସୁନ୍ଦରୀ ମତେ ଦେଲେ ମୁଁ ସବୁଟା ପାଇଗଲି। ଏଠି ରାଧା ସୁନ୍ଦରୀ କଣ କହୁଛି?
କଣ କହୁଛନ୍ତି?
ଆଉ କଣ କହିବି? ଆଚ୍ଛା ସୁନ୍ଦରୀ କହୁଛି ମୁଁ ଫୋପାଡ଼ି ତମେ ନିଅ। ଏଠି କଣ ହଉଛି? ଯଦି ପ୍ରକୃତରେ ମତେ କୃଷ୍ଣ କର ମତେ ଦେଖା ଦିଅ। ଏ ଧନ ସୁନ୍ଦରୀ ଆଜି ଟିକେ ଆଖିଟା ବୁଜ, ତାପରେ ଆସିବ। ଆଚ୍ଛା ସୁନ୍ଦରୀ, ସୁନ୍ଦରୀ ଆଜି କୃଷ୍ଣ ରୂପକୁ ଟିକେ ଦେଖିବେ, ଦର୍ଶନ କରିବା ପାଇଁ। ଏହି।